ମାଟିର ଝିଅ ଦେଶର ସର୍ବୋଚ୍ଚ ପଦରେ ବସିବା ପରେ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ଗାଁର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେବା ସମୟର ସିଧା ପ୍ରସାରଣ ଦେଖିବା ସହ ଖୁସି ମନାଇଛନ୍ତି ରାଇରଙ୍ଗପୁରବାସୀ। ଗାନ୍ଧୀ ପାର୍କଠାରେ ଲୋକମାନେ ପାରମ୍ପରିକ ବାଜା ବଜାଇ, ନାଚି, ଗୀତ ଗାଇ, ବାଣ ଫୁଟାଇ, ମିଠା ବାଣ୍ଟି ଉତ୍ସବ ପାଳନ କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପୈତୃକ ଗାଁ ଉପରବେଡ଼ାରେ ମଧ୍ୟ ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଦ୍ରୌପଦୀଙ୍କ ପୈତୃକ ଗାଁ ଘରଠାରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ପାରମ୍ପରିକ ଆଦିବାସୀ ନାଚ ଗୀତର ଆସର ଜମିଥିଲା। କେବଳ ରାଇରଙ୍ଗପୁର ନୁହେଁ, ଏହି ଐତିହାସିକ ଦିନକୁ ମନେ ରଖିବା ପାଇଁ ରାଇରଙ୍ଗପୁର ସମେତ କରଞ୍ଜିଆ, କୁସୁମୀ, ବିଜାତଳା, ଜାମଦା, ବିଶୋଇ ପ୍ରଭୃତି ବ୍ଲକର ବିଭିନ୍ନ ସ୍ଥାନରେ ନାଚ ଗୀତ ଓ ଭୋଜିଭାତର ଆୟୋଜନ ହୋଇଥିଲା।
ବହୁତ ଖୁସି। ଦେଖନ୍ତୁ, ଆମ ଗାଁରୁ କେତେ ଲୋକ ଆସିଛି ନାଚ ପାଇଁ। ବହୁତ ଖୁସି, ଖୁସିରେ ଆସିଛୁ। ଆମେ ଚାଲି ଚାଲି ଆସିଛି, ଗାଡ଼ି ମଟର ବି ନାହିଁ, ଆମେ ଖୁସିରେ ଆସିଛି।
ଆଜି ଆମର ମହାମହିମ ରାଷ୍ଟ୍ରପତି ଆଜି ଶପଥ ନେଇଛନ୍ତି, ତେଣୁ ସେଇ ଖୁସିରେ ଆମେ ନାଚ ଗୀତ ଚାଲିଛି। ବହୁତ ଆନନ୍ଦର କଥା।
ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଶପଥ ନେବା ଅବସରକୁ ଉତ୍ସବ ଭାବେ ପାଳନ କରିଛି ରାଜ୍ୟ ବିଜେପି। ଢୋଲ, ମୃଦଙ୍ଗ, ଘଣ୍ଟା ବଜାଇ, ବାଣ ଫୁଟାଇ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ନାଚିଛନ୍ତି ବିଜେପି ନେତା ଓ କର୍ମୀ।
ଉପାନ୍ତ ଅଞ୍ଚଳରୁ ଆସି ରାଷ୍ଟ୍ରପତି ପଦରେ ଆସୀନ ହେବା, ଇଏ ହେଉଛି ଆମ ସମ୍ବିଧାନ ଏବଂ ଆମ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାର ଇଏ ହେଉଛି ସଫଳତା।
ଓଡ଼ିଶାର ଝିଅ ଦେଶର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଭୁବନେଶ୍ୱର ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିରରେ ଲଡୁ ଭୋଗ କରାଯାଇଛି। 1 କ୍ୱିଣ୍ଟାଲ ଲଡୁ ଭୋଗ କରାଯାଇଛି।
ଓଡ଼ିଶା ଲୋକ ଆମେ ବହୁତ ଗୌରବ ଆନନ୍ଦ କରୁଛୁ, ତାକୁ ଦୀର୍ଘାୟୁ କାମନା କରୁଛୁ। ତାଙ୍କ ଜଗନ୍ନାଥ ମହାପ୍ରଭୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ ଦେଉଛୁ, ଦୀର୍ଘାୟୁ ହେଇଥାନ୍ତୁ, ଆହୁରି ଉଚ୍ଚ ଆସନକୁ ଯାଆନ୍ତୁ।
ରାଇସିନା ହିଲ୍ରେ ମହାମହିମ ଆସନରେ ଦ୍ରୌପଦୀ ମୁର୍ମୁ ବସିବା ପରେ ତାଙ୍କ ଶୁଭ ମନାସି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଆଗାମୀ ଦିନ ଦ୍ରୌପଦୀଙ୍କ ପାଇଁ ଶୁଭଙ୍କର ହେବା ସହ ଓଡ଼ିଶା ତଥା ଦେଶର ମଙ୍ଗଳ ହେଉ, ଏହି ପ୍ରାର୍ଥନା କରି ଦୀପଦାନ କରିଛନ୍ତି ତାଙ୍କ କୌଳିକ ପଣ୍ଡା। ଏଥିସହ ପୁରୀ ଆସି ମହାପ୍ରଭୁଙ୍କ ଆଶିଷ ଭିକ୍ଷା ନେବାକୁ ଦ୍ରୌପଦୀଙ୍କୁ ନିମନ୍ତ୍ରଣ କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ।
ରାଇରଙ୍ଗପୁରରୁ ସୁମନା ପରିଡ଼ା, ମଳୟରଞ୍ଜନ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।